ଆରେ ନଦୀରେ ତ ଗାଧେଇବାକୁ ଆଣିଲ, ହେଲେ ନଦୀରେ ପାଣି କାହିଁ? କିଛି ତ ନାହିଁ।
ଆଲେ ଦେଖୁତୁ ବୋଲା ଖୋଲା ହଉଛି, ଆଉ ନଦୀରୁ ପାଣି ଥୁକି ଗଲାଣି। ଆଉ କଲେ କୁଲଲେ ପାଣି ଅଛି ଯେ ଗାଧେଇବୁ? ନଦୀ ମଦିକୁ ଯିବାକୁ ପଡିବ। ହଁ, ଚାଲ ଚାଲ।
ଛତିଶଗଡ଼ ତ ସବୁ ପାଣି ନେଇଯାଉଛି, ଆଉ ଆମ ନଦୀରେ ପାଣି କୋଉଠି ରହିବ?
ନେଉଳ ଭାଇ, ମୁଁ ଆଉ ଚାଲି ପାରିବିନି, ତୁ ମତେ କାନ୍ଧେଇକି ନେ।
ଆରେ ଆରେ ଆରେ, ର ର ର, ଆରେ ମୁଁ ବାଲିରେ ପଶିଗଲି ରେ। କେଡେ ବେକାରିଆ ପିଲାଟା କିରେ! ଆରେ ଓହ୍ଲା ମୋ କାନ୍ଧରୁ, ଆରେ ଓହ୍ଲା ରେ। ଦେଖୁନୁ, ଆଗରେ ପରା ପାଣି ଦେଖାଉଛି, ଚାଲେ ଯିବା ଗାଧେଇବା। ଓହ୍ଲା ଓହ୍ଲା।
ହେ, ମୁଁ ଯାଉଛି ଆଗ ଡେଇଁବି। ହେ, ର ର।
ଖାଲି ତ ତଲବଲ, ଆଉ ଆଗ ତ ଗାମୁଛା ଥମ୍ବାଲ ଠିକଲେ।
ଆରେ, ଏବେ ତ ସବୁ ସରିଯାଇଥାନ୍ତା ଆଉ।
ବୁଝିଲୁ ନେଉଳ ଭାଇ, ନଦୀରେ ପାଣି ନାହିଁ ଯେ ଗାଧେଇବାକୁ ଜମା ମଜା ଲାଗୁନି। ଚାଲେ, ସେ ପଥର ଖୋଲରୁ ଆମେ ଚିଙ୍ଗୁଡି ଧରିବା।
ହଁ, ଚାଲ ଚାଲ, ଚିଙ୍ଗୁଡି ଧରିବା। ଆଜି ଘରେ ଭଲ ଚିଙ୍ଗୁଡି ଝୋଳଟେ ହବ ଆଉ।
ଆରେ, ଏକୁଟିଆ ଏକୁଟିଆ ଚିଙ୍ଗୁଡ଼ି ଧରୁଛ, ଆମକୁ କହୁନ, ଆମେ ବି ଧରିବୁ।
ଏ ଡାଙ୍ଗ, ଆ ଧରେ ଧରେ, ଜଲ୍ଦି ଧର ରେ, ଏମାନେ ସବୁ ଭାଗ ବସେଇବାକୁ ପହଞ୍ଚି ଗଲେଣି। ଆରେ ଜଲ୍ଦି ଧରି ପକା ସବୁ।
ହଁ ନେଉଳ ଭାଇ, ତୁ ଏପଟୁ ଧରେ, ମୁଁ ଆର ପଟୁ ଧରୁଛି।
ଆଲେ ଆମେ ବି ଯାଉଛୁ।
ହେ ତେରିକା, କି ଦିନ ହେଲା, ଗୋଟେ ବି ଚିଙ୍ଗୁଡ଼ି ମିଳୁନି।
ମତେ ଲାଗୁଛି ଏ ସବୁ ଚିଙ୍ଗୁଡି ଗୁଡାକ ବୋଧେ ଗହୀରକୁ ପଳେଇଛନ୍ତି। ଆଉ ଟିକେ ଆଗକୁ ଯାଇ ଧରେ, ଦେଖିଆ ଯଦି ଭଲ ଚିଙ୍ଗୁଡି ମିଳିବେ। ଇରେ ବଞ୍ଚା, ଆ ଆ ଆ, ବଞ୍ଚା ବଞ୍ଚା ବଞ୍ଚା, ଗଳି ପଡିଲି ରେ। ଏ ଡାଙ୍ଗ, ନଟିଆ, ଏ ଏ, ପଡିଗଲି ପଡିଗଲି ପଡିଗଲି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ଏ ରେ, ଏ ମତେ ଧର ରେ, ଧର, ଏ ମୁଁ ବୁଡି ଯାଉଛି। ଏ କିଏ କୋଉଟା ଧର ମତେ।
ନଟିଆ, ଏ ଏ, ପଡିଗଲି ପଡିଗଲି ପଡିଗଲି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ଆରେ, କଣ ହେଲା? ତମେ ଦିଟା ଏମିତି ପାଣିରେ ଉବୁଟୁବୁ କଣ ହଉଛ?
ଏ ନଟିଆ ଭାଇ, ଏ ଗେଣ୍ଡୁ ଭାଇ, ଆମକୁ ବଞ୍ଚା ରେ, ଆମେ ପଶି ଯାଉଛୁ ଭିତରକୁ। ଏ ଗେଣ୍ଡୁ ଭାଇ, ଏ ନଟିଆ ଭାଇ।
ଆଲେ ତମେ ଯେତେ ମତେ ଚିଲଉଛ, ଦେଖିବ ହେଲା, ଲଟିଆ, ଚାଲ ଚାଲ, ଏ ଦିଟାଙ୍କ ଉପରେ ବାଲି ପକେଇବା।
କିଏ କିଏ କୋଉଠି ଅଛ, ଜଲ୍ଦି ଆସ, ଆମେ ଭିତରେ ପଶି ଯାଉଛୁ। ଏ ଆମକୁ ଉଦ୍ଧାର କର। ଏ କିଏ କୋଉଠି ଅଛ, ଜଲ୍ଦି ଆସ, ଜଲ୍ଦି ଆସ।
ଏ ଭଗବାନ, ଆଲେ ଇଏ କଲ, ଆଲେ କଣ ଗୋଲ କଲ ଭିତରୁ ଭିତରୁ ପଲାଉଛି। ଆଲେ ମୁଁ ମନା କଲୁଥିଲି ନା, ଥାଉ। ଆଲେ ମୋ କଥାକୁ ଏ ଜ୍ଞାନ କଲୁ ତ ପଲେ ଫସୁଛ, ଆଉ ଆମକୁ ବି ଫସାଉଛ। ଆଲେ ଆମେ ବୋଧେ ତୋଲା ବାଲିରେ ପଚିଗଲେ ନା କଲ ଆଉ।
ଭଲ ଆଉ, ଆମେ ତ ବଞ୍ଚାଉ ବଞ୍ଚାଉ ଚିଲଉଥିଲୁ, ତୁ ଆମକୁ ବଞ୍ଚେଇବା ବଦଳରେ ବାଡେଇବାକୁ ଆସିଥିଲୁ। ଏବେ ନିଜେ ନାମ ନେଲୁ। ସେଥିପାଇଁ ପରା କୁହାଯାଇଛି, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହଁ।
ଆରେ ତମେ ଦିଟା ପରେ ଗଳି ଲାଗିବ, ଆଗ ଏଠୁ କେମିତି ବଞ୍ଚିବା ସେଇଟା ତ ଭାବ।
ଆଲେ ସବୁ ଥାନ୍ତ ଲୁହ, ବେଶୀ ହଲିଲେ ଥିଗ୍ଲ ବାଲି ଭିତରେ ଚାପି ହେଇ ମଲିଯିବେ ତମତେ।
ଚୁପ୍ କର, ଚୁପ୍ କର। ନ ହଲିଲେ ବି ଆମେ ସେମିତି ଚାପି ହେଇକି ମରିଯିବା। ଏ ଭଗବାନ, ମୁଁ ଏବେ କଣ କରିବି? ମୋ ଟେରି, ତୁ କୋଉଠି ଲୋ? ମରିଯିବି ଲୋ ମୁଁ, ମୋ ଟେରି।
ମଲା ବେଳେ ଲୋକ ଭଗବାନଙ୍କୁ ଡାକନ୍ତି, ଏଇଟା ଖାଲି ଟେରି ଟେରି ହଉଛି।
ଏ ମୁଁ ମୋ ବାପା ବୋଉଙ୍କର ଗୋଟେ ବୋଲି ପୁଅ, ମୋ ବାପା ବୋଉ ବହୁତ କାନ୍ଦିବେ।
ଆଲେ ସବୁ ଚୁପ୍ କଲ, ମୁଁ ଦା କହୁଛି ଥେୟା କଲ। ସମସ୍ତେ ନିଜ ପିଠି ପତିଆ ବାଲି ଉପରେ ଥୋଇବାକୁ ଚେଷ୍ଟା କଲ, ତାପରେ ଧୀରେ ଧୀରେ ନିଜ ଗୋଲକୁ ହଲାଅ, ପାଣିରେ ପହଁରିଲା ଭଳିଆ। ହଁ, ସେଇ ଭଳିଆ କଲେ ଆମେ ଏଥିରୁ ଲକ୍ଷ୍ୟ ପାଇପାରିବା।
ଆରେ ସେଥିରେ କଣ ହବ?
ଆଲେ ସେମିତି କଲେ ବାଲି ଭିତରେ ଥିବା ପାଣିରେ ଜାଗା ତିଆରି ହବ, ଆଉ ଆମେ ଧୀରେ ଧୀରେ ତୋଲା ବାଲିର ଖାଲ ପାଖରେ ପହଞ୍ଚି ପାରିବା।
ହଁ, ଏତେ କଥା ତୁ କେମିତି ଜାଣିଲୁ ବା?
ଆଲେ ତମ ଭଳିଆ ମୋବାଇଲରେ ମୁଁ ଖାଲି ଖେଲେନି, ତା ଥ ସର୍ଭାଇଭ ବାଲା ଭିଡ଼ିଓ ବି ଦେଖେ। ଏତେ ଆଉ ପଚାରିଲେନି, ମୁଁ ଦା କହୁଛି ଥେୟା କଲେ।
ତତେ କୋଟି କୋଟି ଦଣ୍ଡବତ ଗେଣ୍ଡୁ ଭାଇ, ଆଜି ତୋ ପାଇଁ ଆମେ ସବୁ ବଞ୍ଚିଗଲୁ।
ଯାହା ହେଲେ ମୋ ବେଷ୍ଟ ଫ୍ରେଣ୍ଡ ଟି।
ଥାଉ ଥାଉ, ତୁ ହିଁ ଆଗ ଫସେଇବୁ ସବୁଠି।
ଆରେ ଦେଖ ଦେଖ, ଏ ପାଣି ପୁଣି କେମିତି ସ୍ଥିର ହେଇଗଲା। ତା ତଳେ ଚୋରା ବାଲି ଅଛି ବୋଲି କେହି କହିପାରିବେନି।
ହଉ ହଉ, ବହୁତ ଗାଧୁଆ ହେଇଗଲା, ଚାଲ ଗାମୁଛା ଧୋଇକି ଘରକୁ ଯିବା।
ଆଜି ଏ ଟୋକାର ଗାଧୁଆ ଛଡୁଛି। 2 ଘଣ୍ଟା ହେଲା ନଦୀକି ଆସି ଗୋଟେ ତାମସା ଚଲେଇଛନ୍ତି ଆଉ।
ହଁ ପରା, ଆମ ଦିଟା ବାଳୁଙ୍ଗା ବି ଅଛନ୍ତି ରେ ବାପା। ଏଇଠି ଦେଖୁନୁ ପାଣିରେ କେମିତି ଡିଆଁ ମାରୁଛନ୍ତି। ଆଜି ଯଦି ଏମାନଙ୍କୁ ମାଡ଼ରେ ନ ଗାଧେଇ ଦେଇଛି, ତାହେଲେ ମୋ ନାଁ ବଂଶୀ ନୁହଁ ରେ ବାପା।
ହଁ, ମାମୁଁ, ହାଇରେ ହାଇରେ, ଏ ମାମୁଁ କଣ ଏପଟେ ଆସିଲେଣି? ନଦୀରେ ଚୋରା ବାଲି ଅଛି। ଆରେ ଆସନି, ଆସନି ମାମୁଁ,
କାକା, ଏପଟେ ଆସନି,
ଏପଟେ ଆସନି,
ଆରେ ଆସନି, ଆସନି,
ନଦୀରେ ଚୋରା ବାଲି
ନଦୀରେ ଚୋରା ବାଲି ଅଛି, ଏପଟେ
ଚୋରା ବାଲି ଅଛି,
ଅଛି, ଆସନି
ଆସନି ବାପା,
ପଶିଯିବ
ଆସନି, ଜମା ଆସନି।
ଆସନି, ଚୋରା ବାଲି, ଗୋଡ ଖସିଯିବ ବାପା, ଆସନି।
ନଦୀରେ ଚୋରା ବାଲି ଅଛି, ଆସୁନି ଆସୁନି।
ଏ ବାପା, ଆରେ ଜଟିଆ, ଏ ଜଟିଆ, ଆରେ ନଦୀରେ ବାଲି ଭୂତ ମତେ ଟାଣି ନେଲା, ଧରରେ ବାପ।
ଆରେ ଆରେ ବସି, ଆରେ ଇଏ ମତେ ବି ଟାଣି ନେଲାଣି ରେ। ଆରେ ଇଏ କଣ ହଉଛି? ନଟୁ, ମୋ ପୁଅ।
ସେତିକି ବେଳୁ ଚିଲଉଛି ଆସୁନି ଆସୁନି। ସତରେ ତୁମର କଥାବାର୍ତ୍ତା ନାଇଁ, କାନ ବି ଠିକ ରହୁନି ଆଉ।
କି ପୁଅ ହେଇଛ ରେ ସବୁ? ବୋପାକୁ ବାଲି ଭୂତ ଟାଣି ନେଲାଣି, ଏଠି ଆମକୁ ପାଠ ପଢଉଛ। ଚାଲ ସବୁ।
କଣ ଖାଲି ବାଲିଭୂତ ବାଲିଭୂତ ହଉଛ? ଏଇଟା ପରା ଚୋରା ବାଲି, ଶାନ୍ତ ରୁହ। ଆରେ କିନ୍ତୁ ହଁ, ତମ ଦି ଜଣ ଗାମୁଛା ଦିଅ ରେ, ଜଲ୍ଦି ଦିଅ ଜଲ୍ଦି। ନିଅ ବାପା, ଗାମୁଛା ଧର।
ହଁ ନଟୁ, ଦେ ଦେ ଦେ। ଓହୋ,
ଲିବିଲ ଲିବିଲ, ବାପା ଇଏ କଣ? ତମ ଜୀବନ ବଞ୍ଚେଇଲି, ତଥାପି ମତେ ବାଡଉଛ?
ବାପା, ତମେ ବି ଏ ବଡ ବାପାଙ୍କ ସହ ମିଶିକି ତମର ବି କଥା କି କାମ କିଛି ଠିକ ରହୁନି।
2 ଘଣ୍ଟା ହେଲାଣି ଆସିକି ନଦୀରେ ତାମସା କରୁଛ, ତମକୁ ବାଡେଇବୁ ନା କଣ ଗେଲ କରିବୁ? ଆଁ କଣ 2
କଣ 2
2 ଘଣ୍ଟା?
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 ଆରେ ଦୌଡ଼ ରେ,
ଅଲା ଅଲେ ଦୌଡ଼।
ଆରେ ଦୌଡ଼ ରେ।
ଆରେ ହେ, ମୋ ଗାମୁଛାଟା ଖସି ପ୍ରେଷ୍ଟିଜ ପଳେଇବ ରେ। ଇରେ ବାଞ୍ଚ, ମୁଁ ଏବେ କଣ କରିବି? ଦୁଃଖ ତ ଭାଗ୍ୟର ଲେଖା ଆଉ।
ଆରେ, ପରେ ପ୍ରେଷ୍ଟିଜ ଦେଖିବୁ, ନହେଲେ ପିଠିରେ ଷ୍ଟିଚ୍ ପଡିଯିବ। ଦୌଡ ଦୌଡ।
ଆଲେ ଲତିଆ, ଏଠି ବସି କଣ ମୋବାଇଲ ଦେଖୁଛୁ? ଆଉ ତାହେଲେ ଖେଳିବାକୁ ଯିବା।
ଆରେ, ଖେଳିବାକୁ ପରେ ଯିବୁ। ଏଇ ଦେଖ, ସୋଫିକାର୍ଟରେ କେତେ ସୁନ୍ଦର ଟି ସାର୍ଟ ମିଳୁଛି। ଏଥର ଗରମ ଦିନରେ ପିନ୍ଧିବାକୁ ବହୁତ ଆରାମ ଲାଗିବ।
ଆଲେ ଲତିଆ, ଥୋପି କାଟିଲେ ଟି ସାର୍ଟ କିଣିଲେ କିଛି ଅଫର ମିଳୁଥିଲା ଲାଇଆ?
ଆରେ ହଁ, ତୁ ଜାଣିଛୁ, ସୋଫିକାର୍ଟରେ ଯେକୌଣସି ଟି ସାର୍ଟ କିଣିଲେ ସେଥିରେ ନଟିଆ କାହାଣୀ ବୁକ୍ ଫ୍ରିରେ ମିଳୁଛି।
ଆଉ କଣ, ଖାଲି ଏତିକି?
ଆରେ, ମୁଁ କହୁଛି ଶୁଣୁ, ସୋଫିକାର୍ଟରେ ପ୍ରିପେଡ୍ କ୍ୟାଶ ଅନ୍ ଡେଲିଭରି ସୁବିଧା ସହ ସବୁ ଅର୍ଡରରେ 20% ଡିସକାଉଣ୍ଟରେ ମିଳୁଛି। ଏଥିରେ ଫ୍ରି ସିପିଂ ସୁବିଧା ମଧ୍ୟ ରହିଛି।
ଆଉ ତାହେଲେ ଡେରି କାହିଁକି ସାଙ୍ଗମାନେ, ଆପଣ ମାନେ ବି ଅର୍ଡର କରନ୍ତୁ।
ସୋଫିକାର୍ଟ.com ରୁ ଅଫର ସହ comfort pure cotton T shirt ହିଁ ପାଆନ୍ତୁ।